ଖେଳନା ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଲୁଟ୍। ରାଜଧାନୀ ଭୁବନେଶ୍ୱର ନନ୍ଦନବିହାର ନିକଟ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ହୋଇଛି ଲୁଟ୍। ବ୍ୟାଙ୍କରୁ 2,78,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବଡ଼ କଥା ହେଲା, ମୁଣ୍ଡରେ ହେଲମେଟ୍ ପିନ୍ଧି ହାତରେ ଖେଳନା ବନ୍ଧୁକ ଧରି ଏହି କାଣ୍ଡ ଭିଆଇଛନ୍ତି ଲୁଟେରା। ବ୍ୟାଙ୍କରେ କେବଳ 2 ଜଣ କର୍ମଚାରୀ ଥିଲାବେଳେ ଧମକାଇ ଟଙ୍କା ଲୁଟ୍ ହୋଇଛି। ଖେଳନା ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଲୁଟ୍ ହୋଇଛି। ରାଜଧାନୀ ଭୁବନେଶ୍ୱର ନନ୍ଦନବିହାର ନିକଟ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ହୋଇଛି ଏହି ଲୁଟ୍। ବ୍ୟାଙ୍କରୁ 2,78,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବଡ଼ କଥା ହେଉଛି, ମୁଣ୍ଡରେ ହେଲମେଟ୍ ପିନ୍ଧି ଏବଂ ହାତରେ ଖେଳନା ବନ୍ଧୁକ ଧରି ଏହି କାଣ୍ଡ ଭିଆଇଛନ୍ତି ଲୁଟେରା। ବ୍ୟାଙ୍କରୁ 2,78,000 ଟଙ୍କା ଲୁଟି ନେଇଛନ୍ତି। ବ୍ୟାଙ୍କରେ କେବଳ 2 ଜଣ କର୍ମଚାରୀ ଥିବାବେଳେ ଧମକାଇ ଏଭଳି ଲୁଟ୍ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ନିକଟକୁ। ଆଲୋକ, ଆପଣଙ୍କ ପାଖରୁ ପୁରା ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଯେ କେଉଁଭଳି ପରିସ୍ଥିତିରେ କିଭଳି ବ୍ୟାଙ୍କରୁ ଏଇଭଳି ଲୁଟ୍ ହୋଇଛି।
ହେଇଗଲେ ନା କଣ?
ଅବଭିୟସଲି ଭୟଭୀତ ହବ ଜଣେ ଯଦି ବନ୍ଦୁକ ଦେଖେଇକି କହିବ, ଅବଭିୟସଲି ଜଣେ ଭୟଭୀତ ହବ। କ୍ୟାଶ କ୍ୟାବିନ ସାମ୍ନାରେ ସେଇ ବନ୍ଧୁକ ଦେଖେଇକି କହିଲା କି ଯାହା ଅଛି ପଇସା ସବୁ ଦିଅ।
ସେତେବେଳେ କ୍ୟାଶ ବ୍ୟାଙ୍କରେ କେତେ ଲୋକ ଥିଲେ ଏବଂ ନର୍ମାଲି ବ୍ୟାଙ୍କରେ କେତେ ଲୋକ ଥାନ୍ତି, ସେତେବେଳେ କେତେ ଲୋକ ଥିଲେ?
କଷ୍ଟମର କେହି ନଥିଲେ ସେଇ ଟାଇମରେ। ଜଷ୍ଟ 5 ମିନିଟ୍ସ ବିଫୋର ସମସ୍ତେ ଯେତିକି ଆସିଥିଲେ ସବୁ ପଳେଇ ଯାଇଥିଲେ। ସେଇ ଟାଇମରେ କେହି କଷ୍ଟମର ନଥିଲେ।
ଆପଣଙ୍କୁ କଣ ଲାଗୁଛି, ସେ ଆଗରୁ ରେକି କରିଛି, ବାରମ୍ବାର ଆସିଛି, ଏଇ ଟାଇମଟାକୁ ବାଛିଲା ପରେ ଆଟେମ୍ପ୍ଟ ନେଇଛି ନା କଣ?
ସେଇ ବିଷୟରେ ତ ମୁଁ କହିପାରିବିନି।
ସେ କେମିତି ତାର ହୁଲିଆ ଦେଖି ପାରୁଛନ୍ତି ନା ମୁଣ୍ଡରେ ହେଲମେଟ ପିନ୍ଧିଥିଲା ନା କଣ?
ନା, ତା ଫେସ୍ ଟୋଟାଲି ଦେଖାଯାଉନଥିଲା। ସେ ହେଲମେଟ ପିନ୍ଧିଥିଲା, ମାସ୍କ ପିନ୍ଧିଥିଲା, ହାତରେ ଗ୍ଲୋଭ୍ସ ପିନ୍ଧିଥିଲା, କିଛି ଦେଖାଯାଉନଥିଲା।
ହାତରେ ବନ୍ଧୁକ ଥିଲା?
ହାତରେ ବନ୍ଧୁକ ଥିଲା।
ମ୍ୟାଡାମ, କୁହାଯାଉଛି କୁଆଡେ ସେଟା ଖେଳଣା ବନ୍ଧୁକ ବୋଲି ଯାଞ୍ଚ ପରେ ଜଣା ପଡୁଛି। ଆପଣ ଟିକେ ବି
ସେଇ ବିଷୟରେ ମୋର ଆଇଡିଆ ନାହିଁ, ସେଟା କୋଉ ଟାଇପର ବନ୍ଧୁକ ମୁଁ ଜାଣିନି।
ମ୍ୟାଡାମ, ଏତେ ବଡ ବ୍ୟାଙ୍କ ମାନେ କିନ୍ତୁ ସିକ୍ୟୁରିଟି ନାହାନ୍ତି, ଆର ଫାଇଦା ଏଇଟା ଗୋଟେ ତାକୁ ଫାଇଦା ହେଲା ନା କଣ ଆପଣ ଭାବୁଛନ୍ତି?
ନା, ସେ ବିଷୟରେ କିଛି କହିପାରିବିନି।
ସାଧାରଣତଃ ବ୍ୟାଙ୍କରେ ଷ୍ଟାଫ କେତେ ଥାନ୍ତି ମ୍ୟାଡାମ ଏଠି, କିନ୍ତୁ 2 ଜଣ 3 ଜଣ।
ବ୍ୟାଙ୍କର କର୍ମଚାରୀଙ୍କର ଆପଣ ପ୍ରତିକ୍ରିୟା ଶୁଣିଥିଲେ, ଯାହା ଆମ ପ୍ରତିନିଧି ଆଲୋକ ମହାନ୍ତି ତାଙ୍କ ସହିତ କଥା ହେଉଥିଲେ ଏବଂ ସେ ଯାହା କହୁଥିଲେ ଯେ ଦୁର୍ବୃତ୍ତ ମୁଣ୍ଡରେ ହେଲମେଟ୍ ପିନ୍ଧିଥିଲେ ଏବଂ ଏକ ବନ୍ଧୁକ ଧରିଥିଲେ ଏବଂ ତାହା ଖେଳନା ବନ୍ଧୁକ କି ନାହିଁ ତାହା ମଧ୍ୟ ସେ ଠିକ୍ରେ କହିପାରୁନାହାନ୍ତି ଏବଂ ଏଭଳି ଏକ ଘଟଣା ଘଟିଛି ଭୁବନେଶ୍ୱର ନନ୍ଦନବିହାର ନିକଟ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ। ଧନ୍ୟବାଦ ଆଲୋକ ଅଧିକ ସୂଚନା ପାଇଁ।